ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ତା ପୂର୍ବରୁ ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ସଂଘୀୟ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ଏକାଠି ହୁଅନ୍ତୁ ଆଞ୍ଚଳିକ ଦଳ। ପିଟିଆଇକୁ ସାକ୍ଷାତକାରରେ କହିଲେ ନବୀନ। ନଦୀ ଜଳ ପ୍ରସଙ୍ଗରେ ସମର୍ଥନ ପାଇଁ ମମତା ଓ କେସିଆରଙ୍କୁ ଦେଲେ ଧନ୍ୟବାଦ। ନୂଆ ଜୀବନ ପାଇଲା ରାଧା। ଅନୁଗୁଳ ଗୁଲାସରରେ ବୋରୱେଲରେ ଖସି ପଡ଼ିଥିବା 2.5 ବର୍ଷର ଝିଅକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବିଭାଗ। କାହିଁକି ଖୋଲାଥିଲା ବୋରୱେଲ, ତଦନ୍ତ ନିର୍ଦ୍ଦେଶ। ପ୍ରତୀକ୍ଷାର ହେଲା ଅନ୍ତ। ପାକିସ୍ତାନରେ ଦଣ୍ଡାଦେଶ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କୁ ଭେଟିଲେ ମା ଓ ପତ୍ନୀ। ଏପଟେ ଆଉ ଏକ ଜାଲ ସ୍ୱୀକାରୋକ୍ତି ଭିଡିଓ ଜାରି କଲା ପାକ୍ କର୍ତ୍ତୃପକ୍ଷ। ଶ୍ରୀକ୍ଷେତ୍ର ପୁରୀରେ କାଲି ବିଜେଡିର ମେଗା ଶୋ। ପ୍ରତିଷ୍ଠା ଦିବସ ପାଇଁ ଦେଖାଉଛି ବିକାଶ ଚିତ୍ର। 20 ପ୍ରଶ୍ନ ପଚାରି ଘାଇଲା କଲା ବିଜେପି। ବିକାଶ ଦାବିକୁ ନେଇ କଂଗ୍ରେସର ବି ସନ୍ଦେହ। ସଂଖ୍ୟା ଖେଳରେ ବିଜେପିର ନୂଆ ଗଣିତକୁ ନେଇ ଚର୍ଚ୍ଚା। ଗୁଜରାଟ ଅଙ୍କ ଫେଲ୍ ପରେ ଧର୍ମେନ୍ଦ୍ରଙ୍କ ନୂଆ ଫର୍ମୁଲା। କହିଲେ 78 ଜିତିଲେ ବି ସରକାର, ତଥାପି ମାନିବାକୁ ନାରାଜ ବିରୋଧୀ। ଏବଂ ବଡ଼ଦିନ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଶାନ୍ତି ଓ ସଦ୍ଭାବନାର କାମନା କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରଭୁ ଯୀଶୁଙ୍କ ଧରାଗମନକୁ ନେଇ ଆନନ୍ଦ ଉଲ୍ଲାସ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଦେଶର ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ଉତ୍ତମ ସମନ୍ୱୟ ଆବଶ୍ୟକ। ବିଜେଡିର 20 ବର୍ଷ ପୂର୍ତ୍ତି ଅବ୍ୟବହିତ ପୂର୍ବରୁ ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସାକ୍ଷାତକାରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଆଞ୍ଚଳିକ ଦଳମାନଙ୍କ ନେତୃତ୍ୱ ନେବ କି ବୋଲି ପ୍ରଶ୍ନ ଉତ୍ତରରେ ନବୀନ କହିଛନ୍ତି, ଆମେ ଏକ ଆଞ୍ଚଳିକ ଦଳ ହୋଇଥିବାରୁ ରାଜ୍ୟ ପ୍ରତି ଆମର ନିଜସ୍ୱ ପ୍ରାଥମିକତା ରହିଛି। ତା ସହିତ ନବୀନ ମଧ୍ୟ କହିଛନ୍ତି, ମହାନଦୀ ଜଳ ଏବଂ ପୋଲାଭରମ ବିବାଦ ପ୍ରସଙ୍ଗରେ ସମର୍ଥନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ। ନକ୍ସଲ ଦମନ ବାବଦକୁ ରାଜ୍ୟରେ ମୁତୟନ କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ଲାଗି ହେଉଥିବା ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବା ଉଚିତ ବୋଲି ନବୀନ କହିଛନ୍ତି। ନିକଟରେ କେନ୍ଦ୍ର ସରକାର ଏ ବାବଦରେ ରାଜ୍ୟକୁ 3000 କୋଟି ଟଙ୍କାର ବିଲ୍ ପଠାଇଥିଲେ। ରାଜ୍ୟ ସରକାର ଖୋଲା ବଜାରରୁ 5500 କୋଟି ଟଙ୍କା ଋଣ କରିବା ପ୍ରସଙ୍ଗରେ ନବୀନ କହିଛନ୍ତି, ରାଜ୍ୟର ଋଣ ପରିମାଣ ସୀମା ମଧ୍ୟରେ ରହିଛି ଓ ରାଜ୍ୟ ସରକାର ଆର୍ଥିକ ଶୃଙ୍ଖଳା ପାଳନ କରୁଛନ୍ତି। ରାଜ୍ୟର ଗରିବ ଶ୍ରେଣୀର ଲୋକଙ୍କୁ ଆର୍ଥିକ ବ୍ୟବସ୍ଥା ମଧ୍ୟକୁ ଆଣିବା ଲାଗି କେନ୍ଦ୍ର ଦେଇଥିବା ପ୍ରସ୍ତାବ ସମ୍ପର୍କରେ ନବୀନ କହିଛନ୍ତି, ଓଡ଼ିଶାର 4300 ପଞ୍ଚାୟତରେ ବ୍ୟାଙ୍କ ସେବା ଉପଲବ୍ଧ ନାହିଁ। ଏନେଇ ସେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ, ଯାହା ଉପରେ ଆଜି ଦିନ ତମାମ ପାଖାପାଖି ଅପରାହ୍ନ ତମାମ ଗଣମାଧ୍ୟମର ଏବଂ ଆପଣମାନଙ୍କ ନଜର ମଧ୍ୟ ରହିଥିଲା। କଥାରେ ଅଛି, ରଖେ ହରି ମାରେ କିଏ। ଅନୁଗୁଳ ଗୁଲାସର ଗାଁରେ ବୋରୱେଲରୁ କୁନି ଝିଅ ରାଧା ଉଦ୍ଧାର ହେବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ଦୀର୍ଘ 7.5 ଘଣ୍ଟାର ନନଷ୍ଟପ୍ ଅପରେସନ ପରେ ରାଧାକୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ଘଟଣାର ପ୍ରାଥମିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଗାତ କିଏ ଖୋଳିଥିଲା ଓ କାହିଁକି ପୋତା ଯାଇନଥିଲା ତଦନ୍ତ କରି କାଲି ସୁଦ୍ଧା ରିପୋର୍ଟ ଦେବାକୁ ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
7.5 ଘଣ୍ଟାର ରେସ୍କ୍ୟୁ ଅପରେସନ ସଫଳ। ଗଭୀର ବୋରୱେଲରୁ ଉଦ୍ଧାର ହୋଇ ପୁନର୍ଜନ୍ମ ପାଇଛି 2.5 ବର୍ଷର କୁନି ଝିଅ ରାଧା। ବୋରୱେଲର 15ରୁ 16 ଫୁଟ ମଝିରେ ଫସି ରହିଥିବା ରାଧାକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଗୁଲାସର ଗାଁର ଏହି ଘଟଣା ଆଜି ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ତେବେ ଅଗ୍ନିଶମ ବିଭାଗର ସୁଚିନ୍ତିତ ଅପରେସନ ଯୋଗୁଁ ଝିଅଟିକୁ ସୁରକ୍ଷିତ ଉଦ୍ଧାର ପରେ ଆଶ୍ୱସ୍ତ ହୋଇଛନ୍ତି ବାପା ମା, ଆଶ୍ୱସ୍ତ ହୋଇଛି ସାରା ରାଜ୍ୟ, ଯାହାକୁ ବଡ଼ଦିନରେ ବଡ଼ ସଫଳତା ବୋଲି କହିଛନ୍ତି ଲୋକେ। ଉଦ୍ଧାର ପରେ ଝିଅଟିକୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୁଁ ବେନାକୁ ଯାଇଥିଲି, ତାପରେ ତା ମା ଡାକିବା ଭିତରେ ମୁଁ ଘରକୁ ଯେଉଁ କାନ୍ଦକୁ ବାଡ଼େଇଲା ଟିକେ ହେଇ ମେଥଡ଼ ନେଇକିନା ହଳ ଛାଡ଼ିକିନା ଆଇଲା ଭିତରେ ଦେଖିଲା ବେଳକୁ ଛୁଆ ପଡ଼ିଛି। ଜେସିବି କିଛି ମେସିନ୍ ଫିସିନ୍ କିଛି ଲୋକ ସହଯୋଗ କରିବା ହେତୁ ଆମ ଛୁଆ ବାହାରିକିନା ଆସିଲା ଆଉ ଆମେ ଖୁସି ଆଜ୍ଞା।
ସମୟ ସକାଳ ପ୍ରାୟ 9ଟା। କଅଁଳ ଖରାରେ ଖେଳୁଥିଲା ଗୁଲାସର ଗାଁର କୁନି ଝିଅ ରାଧା। ଖେଳି ଖେଳି କେତେବେଳେ ଅଜାଣତରେ ପହଞ୍ଚି ଯାଇଥିଲା ଘର ପାଖରେ ଖୋଳା ଯାଇଥିବା ଗଭୀର ବୋରୱେଲ ନିକଟରେ। କେହି କିଛି ବୁଝିବା ବେଳକୁ ହଠାତ୍ ଗଭୀର ଖାତରେ ଖସି ପଡ଼ିଥିଲା। ତୁରନ୍ତ ଗାଁ ଲୋକେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଅନୁଗୁଳ ଓ ବାମରାରୁ ତତ୍କ୍ଷଣାତ୍ ଅଗ୍ନିଶମ କର୍ମଚାରୀ ପହଞ୍ଚି ଆରମ୍ଭ କରିଦେଇଥିଲେ ରେସ୍କ୍ୟୁ ଅପରେସନ।
ଜେସିବି ମେସିନ୍ ଲଗାଇ ବୋରୱେଲ୍ ନିକଟରେ ଖୋଳାଯାଇଥିଲା ସମାନ ଗଭୀରର ଆଉ ଏକ ଖାତ। ଅପରାହ୍ନ ପ୍ରାୟ 4:30 ବେଳକୁ ଝିଅଟିକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
ଦୁଇଟି ଏସ୍କେଭେଟର ପଠାଇଥିଲୁ ଏବଂ ତାଙ୍କର ଲୋକାଲ ଯେ ଅଛନ୍ତି ଏକ୍ସପର୍ଟ, ତାଙ୍କୁ ମଧ୍ୟ ପଠାଇଥିଲା। ସେମାନେ ଗୋଟେ ଟ୍ରେଞ୍ଚ ଖୋଳିକି ତାପରେ ତାକୁ ପିଲାଟାକୁ ଉଦ୍ଧାର କରିଥିଲେ। ଗୋଟେ କସସଲି କରିବାକୁ ପଡ଼ିଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଇନକ୍ୱାରି ହେବ ଏବଂ ଏକ୍ଜିକ୍ୟୁଟିଭ ଲିଫ୍ଟ ଇରିଗେସନକୁ ମୁଁ ଇନଷ୍ଟ୍ରକ୍ସନ ଦେଇଛି ଯେ କାଲି ସୁଦ୍ଧା ଜଣେଇବେ ଯେ ୟା ପାଇଁ କିଏ ଦାୟୀ ଏବଂ ଟ୍ୟୁବୱେଲଟା କାହାର ଥିଲା ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ହେଇଥିଲା କି ଲୋକାଲି କରାଯାଇଥିଲା।
ବର୍ତ୍ତମାନ ଶିଶୁକନ୍ୟାର ଅବସ୍ଥା ସ୍ଥିର ଅଛି, ତାର ସବୁ ସିଷ୍ଟମ ନର୍ମାଲ ଅଛି, କୌଣସି ଫ୍ରାକ୍ଚର ବି ନାହିଁ ତାର ଏବଂ ଭଗବାନ ଦୟାରୁ ସେ ସୁସ୍ଥ ଅଛି।
2006 ମସିହା ଜୁଲାଇ 21 ତାରିଖରେ ହରିୟାଣା କୁରୁକ୍ଷେତ୍ରର କାଶ୍ୟପ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ସମାନ ଢଙ୍ଗରେ ଗଭୀର ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା ପ୍ରିନ୍ସ ନାମକ 5 ବର୍ଷର ବାଳକ। ବୋରୱେଲ୍ର 50 ଫୁଟ ତଳେ ଫସି ରହିଥିଲା ପ୍ରିନ୍ସ। ତାକୁ ଉଦ୍ଧାର ଲାଗି ହୋଇଥିଲା ପ୍ରାୟ 50 ଘଣ୍ଟାର ଅପରେସନ। ଏପରିକି ପିଲାଟି ଅଣନିଶ୍ୱାସୀ ହୋଇପଡ଼ିଥିବା ଜାଣି ଖାତ ଭିତରକୁ ଅକ୍ସିଜେନ୍ ମଧ୍ୟ ଛଡ଼ାଯାଇଥିଲା। ଆଉ ଶେଷରେ ଉଦ୍ଧାରକାରୀ ଦଳଙ୍କ ଶ୍ରମ ସାର୍ଥକ ହୋଇଥିଲା। ନୂଆ ଜୀବନ ପାଇଥିଲା ପ୍ରିନ୍ସ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ବୋରୱେଲ୍ ଗାତରୁ ଶିଶୁକନ୍ୟାକୁ ଉଦ୍ଧାର ଘଟଣାରେ ଅଗ୍ନିଶମ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଅଗ୍ନିଶମ କର୍ମଚାରୀଙ୍କ ସଫଳତା ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେଭଳି ଉଦ୍ଧାର ହୋଇଥିବା 2.5 ବର୍ଷର ଝିଅ ରାଧାର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ସାକ୍ଷାତ କରିଛନ୍ତି ତାଙ୍କ ମା ଓ ପତ୍ନୀ। ଅନ୍ତର୍ଜାତୀୟ ଚାପ ଓ ଭାରତର କୂଟନୀତି ଆଗରେ ଶେଷରେ ମୁଣ୍ଡ ନୁଆଇଛି ପାକିସ୍ତାନ। ଇସଲାମାବାଦସ୍ଥିତ ପାକିସ୍ତାନ ବୈଦେଶିକ ବିଭାଗ କାର୍ଯ୍ୟାଳୟରେ ଏହି ସାକ୍ଷାତ ହୋଇଛି। ତେବେ ସିଧାସଳଖ ସାକ୍ଷାତ ବଦଳରେ କାଚ ଘରେ ଥାଇ ମା ଓ ସ୍ତ୍ରୀଙ୍କୁ ଭେଟିଥିଲେ କୁଲଭୂଷଣ।
କାଚ କାନ୍ଥର ବାଧା ସତ୍ତ୍ୱେ ପୁଅକୁ ମନଭରି ଦେଖିଛି ମାର ସୁଶୀଲା ଆଖି। ଆଉ ସ୍ୱାମୀଙ୍କୁ ଆଖି ସାମ୍ନାରେ ପାଇ ପତ୍ନୀଙ୍କ ମନରେ ଉଙ୍କି ମାରିଛି ଅନେକ ସମ୍ଭାବନା। ଏଇ ସେହି ଆବେଗପୂର୍ଣ୍ଣ ମୁହୂର୍ତ୍ତର ଚିତ୍ର। ଇସଲାମାବାଦସ୍ଥିତ ପାକିସ୍ତାନ ବୈଦେଶିକ ବିଭାଗ କାର୍ଯ୍ୟାଳୟରେ କୁଳଭୂଷଣ ଯାଦବଙ୍କୁ ଭେଟିଛନ୍ତି ତାଙ୍କ ମା ଓ ପତ୍ନୀ। ତେବେ କୁଳଭୂଷଣଙ୍କ ସହ ସିଧାସଳଖ କଥା ହେବାକୁ ଦେଇନଥିଲେ ପାକ୍ କର୍ତ୍ତୃପକ୍ଷ। ଏମିତି କାଚ ପାଚେରୀ ଦେଇ ହୋଇଥିଲା ସାକ୍ଷାତ। ଆନ୍ତର୍ଜାତୀୟ ଚାପ ଓ ଭାରତର କୂଟନୈତିକ ତତ୍ପରତା ଆଗରେ ଶେଷରେ ହାର ମାନିଥିଲା ପାକିସ୍ତାନ। ଜେଲରେ ଥିବା କୁଳଭୂଷଣଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ବୈଦେଶିକ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏପଟେ କୁଳଭୂଷଣଙ୍କ ମା ଓ ପତ୍ନୀ ସ୍ୱତନ୍ତ୍ର ବିମାନ ଯୋଗେ ଇସଲାମାବାଦରେ ପହଞ୍ଚିଥିଲେ। ସାକ୍ଷାତ ସମୟରେ ପାକିସ୍ତାନରେ ଭାରତର ଡେପୁଟି ହାଇକମିଶନର ମଧ୍ୟ ଉପସ୍ଥିତ ଥିଲେ।
तो मेरे ख्याल से ये अभी मीटिंग हुई है और हमारे जो उनके माताजी थी, पत्नी थी, वो गए हैं मिलने के लिए, वहां मिलकर आए हैं। तब पता मालूम चलेगा कि वाकई में क्या बात है। जो अभी तक पाकिस्तान जो उनका मीडिया कह रहा है वो तो यही कह रहा है कि साहब ये लोग तो आतंकवादी नहीं है, वो आतंकवादी है।
You see, this is a very good opportunity for Pakistan to draw media mileage out of this particular case. Kulbhushan Yadav, as per Pakistan's claim, is a serving naval officer who was arrested from Chabahar in Iran, Iraq, and taken to Pakistan, Balochistan, as Indians claim.
କୁଳଭୂଷଣଙ୍କୁ ତାଙ୍କ ପରିବାର ସାକ୍ଷାତ ଲାଗି ପାକିସ୍ତାନ କର୍ତ୍ତୃପକ୍ଷଙ୍କୁ ରାଜି କରାଇବା ଭାରତର କୂଟନୈତିକ ବିଜୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କୁଳଭୂଷଣଙ୍କୁ ନ୍ୟାୟ ଦେବା ଲାଗି କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ କରିବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ କୁଳଭୂଷଣଙ୍କୁ ଛାଡ଼ିଦେବା ସମ୍ଭାବନା କମ୍ ଥିଲେ ମଧ୍ୟ ତାଙ୍କ ସଜା କୋହଳ କରିପାରେ ବୋଲି ମତ ପ୍ରକାଶ ପାଇଛି।
ମୁକୁଳିବାର ତ ମୋତେ କମ୍ ଲାଗୁଛି, କାହିଁକିନା ସିଏ ତାଙ୍କ ଷ୍ଟାଣ୍ଡ ହେଉଛି ଯେ ସିଏ ଗୋଟିଏ ସ୍ପାଇ। ଭାରତ ପାଇଁକା ଡିପ୍ଲୋମାଟିକାଲି it's a good step, କିନ୍ତୁ ଆମର ଅଧିକା ଏକ୍ସପେକ୍ଟେସନ କରିବାଟା ବି ଅନୁଚିତ ହେବ।
ଅତୀତରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ସେ ଦୃଷ୍ଟିରୁ ଏ ନିଶ୍ଚିତ ଭାବରେ ଗୋଟିଏ ପ୍ରଶଂସନୀୟ କଥା ଯେ ଏତେ ଦିନ କଷ୍ଟ ସ୍ୱୀକାର କଲା ପରେ ଆଉ ଭାରତର ତାଗିଦା ପରେ ଆନ୍ତର୍ଜାତିକ ଚାପରେ ପାକିସ୍ତାନ ଏଥର ରାଜି ହେଇଛି ତାଙ୍କୁ କନସୁଲାର ଆକ୍ସେସ୍ ଦେବା ଲାଗି।
ଗୁପ୍ତଚର ବୃତ୍ତି ଓ ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛି ପାକିସ୍ତାନର ସେନା କୋର୍ଟ। ତେବେ ତାଙ୍କୁ ପାକିସ୍ତାନ ସେନା ଇରାନରୁ ଅପହରଣ କରିନେଇଥିବା ଭାରତ ଅଭିଯୋଗ କରିଆସୁଛି। ତେବେ ଭାରତର ଆବେଦନ କ୍ରମେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କୁଳଭୂଷଣଙ୍କ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବା ଉପରେ ରୋକ ଲଗାଇଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଖ୍ରୀଷ୍ଟମାସ ସେଲିବ୍ରେସନ କଲେ ଜଗା କାଳିଆ। ଯୋଡ଼ା ମୁଣ୍ଡ ଅଲଗା ହେବା ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କନ୍ଧମାଳ ମିଲୁପଡ଼ାର ଦୁଇ ଶିଶୁ ଜଗା କାଳିଆଙ୍କୁ ଆଜି ସାନ୍ତାକ୍ଲଜ ବେଶରେ ଦେଖିବାକୁ ମିଳୁଥିଲା। ଆପଣମାନେ ସେଇ ଚିତ୍ର ଦେଖିପାରୁଛନ୍ତି। ଦୁଇ ଶିଶୁ ଜଗା କାଳିଆଙ୍କୁ ଆଜି ଖ୍ରୀଷ୍ଟମାସ ଅବସରରେ ସାନ୍ତାକ୍ଲଜ ବେଶରେ ଦେଖିବାକୁ ମିଳିଥିଲା। ମୁଣ୍ଡରେ ସାନ୍ତାକ୍ଲଜ ଟୋପି ପିନ୍ଧି ମା କୋଳରେ କାଳିଆ ବସିଥିବା ବେଳେ ବାପାଙ୍କ କୋଳରେ ବସିଥିଲା ଜଗା। ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଉନ୍ନତି ଘଟୁଛି ଓ ଖୁବ୍ ଶୀଘ୍ର ସେମାନେ ମେଡିକାଲରୁ ଛାଡ଼ ପାଇପାରନ୍ତି ବୋଲି ଡାକ୍ତର କହିଛନ୍ତି। ଇଏ ହେଉଛି ଆଜି ଏମ୍ସ ଚିତ୍ର, ଯେଉଁଠି ଉଭୟ ବାପା ମାଙ୍କ କୋଳରେ ଜଗା କାଳିଆ ବସିଥିବା ଦେଖିବାକୁ ମିଳୁଛି। ସାନ୍ଟାକ୍ଲଜ ବେଶରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ ଅବସରରେ ଏମ୍ସରୁ ଏହି ଚିତ୍ର ଆଜି ଦେଖିବାକୁ ମିଳିଥିଲା ଏବଂ ଉଭୟ ଜଗା କାଳିଆଙ୍କର ଯାହା ସ୍ୱାସ୍ଥ୍ୟାବସ୍ଥା ତାହା ଧୀରେ ଧୀରେ ଉନ୍ନତି ଘଟୁଛି ଏବଂ ଉଭୟ ଆଜି ମଧ୍ୟ ବାପା ମାଙ୍କ ସହିତ ଏକ ପ୍ରକାର ଖ୍ରୀଷ୍ଟମାସ ସେଲିବ୍ରେସନ କରିଛନ୍ତି ଏବଂ ଉଭୟଙ୍କୁ ଆପଣ ଯେଉଁଭଳି ଭାବେ ସାନ୍ଟାକ୍ଲଜ ବେଶରେ ମଧ୍ୟ ଦେଖିପାରୁଛନ୍ତି ଚିତ୍ରରେ। ଏମ୍ସର ଆଜି ଏ ଚିତ୍ର ଏବଂ ଯାହା ସୂଚନା ମଧ୍ୟ ରହିଛି ଏମ୍ସ କର୍ତ୍ତୃପକ୍ଷଙ୍କର, ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଶୀଘ୍ର ଉନ୍ନତି ଘଟୁଛି ଏବଂ ଖୁବ୍ ଶୀଘ୍ର ସେମାନେ ମେଡିକାଲରୁ ମଧ୍ୟ ଛାଡ଼ ପାଇପାରନ୍ତି। ସଂଖ୍ୟା ଖେଳରେ ବିଜେପିର ନୂଆ ଅଙ୍କକୁ ନେଇ ଚର୍ଚ୍ଚା। ଗୁଜରାଟରେ ଅମିତ ଶାହଙ୍କ ଟାର୍ଗେଟ 150 ଥିବାବେଳେ ବିଜେପି ଦଖଲ କରିପାରିଲା 99 ସିଟ୍। ତେବେ ଓଡ଼ିଶାରେ ଅମିତ ଶାହଙ୍କ ମିଶନ 120 ଥିବାବେଳେ କେତେ ହେବ ଦଳର ସଂଖ୍ୟା, ଏହାକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଗଣିତର ହିସାବ ରଖିଛନ୍ତି। କହିଛନ୍ତି, ଗୁଜରାଟକୁ ଅନୁଧ୍ୟାନ କଲେ ଓଡ଼ିଶାରେ ବିଜେପି 78 ବିଧାନସଭା ସିଟ୍ ଜିତି ସରକାର କରିବ। ତେବେ ବିଜେପିର ଏହି ନୂଆ ଅଙ୍କକୁ ବି ଗ୍ରହଣ କରିପାରି ନାହାନ୍ତି ବିଜେଡି ଓ କଂଗ୍ରେସ।
ଗୁଜରାଟରେ ମିଶନ ଥିଲା 150, ମିଳିଲା 99 ସିଟ୍। ଓଡ଼ିଶାରେ ମିଶନ 120, ମିଳିବ କେତେ? ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କ ଓଡ଼ିଶା ମିଶନ 120ରେ ଆସିଛି ଟ୍ୱିଷ୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁଜରାଟ ରେଜଲ୍ଟରୁ ବାହାର କରିଛନ୍ତି ନୂଆ ଫର୍ମୁଲା। ଦିଲ୍ଲୀରେ ଓଟିଭିର 20 ବର୍ଷ ପୂର୍ତ୍ତି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ ଉତ୍ତର ଦେଇ କହିଛନ୍ତି, ଗୁଜରାଟକୁ ହିସାବ ଭାବେ ନେଲେ ଓଡ଼ିଶାରେ 78 ସିଟ୍ ମିଳିବ। ତେଣୁ ମ୍ୟାଜିକ୍ ନମ୍ବର 74କୁ ଅତିକ୍ରମ କରି ବିଜେପି ସରକାର ଗଠନ କରିବ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେପି ଗ୍ରାଉଣ୍ଡ ସ୍ଥିତି ପରଖିଲା ପରେ ଧର୍ମେନ୍ଦ୍ରଙ୍କ ଏହି ନୂଆ ଗଣିତ କି ନା କହିବା ଛଳରେ ଏହା କହିଦେଲେ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି।
ଯଦି 150 99ରେ ଅଟକିଲା, ସେଇ ରେସିଓରେ ମୁଁ ଗଣିତ କରିକି ହିସାବ କରି କହୁଛି, ସେଇଟା ହେବ 78। ଓଡ଼ିଶାରେ ବହୁମତ 74ରେ ହୁଏ।
74 ଆସନ ହେଉଛି ସରକାର ଗଠନ ପାଇଁ, ତ 78 ହେଉଛି ମାନେ ବି କଟିବ, ସରକାର ଯିବେ, ସରକାର ଯିବାଟା ସୁନିଶ୍ଚିତ, ବିଲକୁଲ କମି ନାହିଁ।
ସେପଟେ ବିଜେଡି କିନ୍ତୁ ଧର୍ମେନ୍ଦ୍ରଙ୍କ ନୂଆ ଫର୍ମୁଲାକୁ ବି ଗ୍ରହଣ କରିନାହିଁ। ମିଶନ 120 କହୁଛନ୍ତି, କିନ୍ତୁ ତାଙ୍କର ଏବେ 10 ବିଧାୟକ ଥିବା ସଂଖ୍ୟାକୁ ଠିକ୍ ସେ ରଖିପାରିବେ ତ ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ କଂଗ୍ରେସ କହିଛି, ଗୁଜରାଟରେ ବିଜେପିକୁ ଝଟକା ଲାଗିଛି। ନିର୍ବାଚନ ଦେଢ଼ ବର୍ଷ ପୂର୍ବରୁ 120 କହୁଥିଲେ, ଏବେ 78। ନିର୍ବାଚନ ବେଳକୁ କେତେ ହେବ ବୋଲି ଦଳ ପ୍ରଶ୍ନ କରିଛି।
ମୁଁ ତାଙ୍କୁ ପରାମର୍ଶ ଦେବି, ଆଗେ ଯେତିକି 10 ଅଛି 10କୁ ଠିକ୍ ରଖିପାରିବେ କି? 120ରୁ 78କୁ ଆଇଲେ ଅପେକ୍ଷା କରନ୍ତୁ, ସେ ଫେର 10କୁ ଯିବେ। କାହିଁକି ଲୋକ ଚାହାନ୍ତି କଥା ଆଉ କାମ। ଇଏ କଥା ଅଧିକା କରୁଛନ୍ତି, କାମ କମ୍ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ କଡ଼ା ଜବାବ ଦେବେ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଗୋଟିଏ ଝଟକାରେ 120ରୁ 75 ଯିଏ ଖସିଲେଣି, ସେ ନିର୍ବାଚନ ବେଳେ ତାଙ୍କର ଅବସ୍ଥା କ'ଣ ଥିବ ସେଥିର କିଛି ଯଥାର୍ଥତା ନାହିଁ।
ଗୁଜରାଟର ଭୋଟ ଫଳକୁ ତୁଳନା କରି ସଂଖ୍ୟାଗଣିତ ହିସାବ କରାଯାଉଛି ସତ, ହେଲେ ଗୁଜରାଟରେ ବିଜେପି କ୍ଷମତାରେ ଥିଲା, ନିର୍ବାଚନ ଲଢ଼ି ଷଷ୍ଠ ଥର କ୍ଷମତାକୁ ଆସିଛି। ଏପଟେ ଓଡ଼ିଶାରେ ବିଜେଡି ଲଗାତାର 4 ଥର କ୍ଷମତାରେ ଅଛି। ତେଣୁ ଗୁଜରାଟ ଫର୍ମୁଲା ଏଠି କିଭଳି କାମ କରିବ ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିକୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ବିରୋଧୀ। 20 ବର୍ଷରେ ପହଞ୍ଚିଥିବା ବିଜେଡି ମୁଖିଆଙ୍କୁ ବିଜେପି ପଚାରିଛି 20ଟି ପ୍ରଶ୍ନ। ସରକାରଙ୍କ ବିକାଶର ବାର୍ତ୍ତା ଉପରେ ସନ୍ଦେହ ପ୍ରକାଶ କରି କଂଗ୍ରେସ ମଧ୍ୟ ପଚାରିଛି କିଛି ପ୍ରଶ୍ନ। ଏପଟେ ଆସନ୍ତାକାଲି ପୁରୀରେ ଦଳର ମେଗା ଶୋ ପାଇଁ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଦୁଇ ଦଶନ୍ଧିର ଯାତ୍ରାର ହିସାବ ଦେଉଛି ବିଜେଡି। ସହର ବଜାର, ରାସ୍ତାଘାଟ, ଗଳିକନ୍ଦି ସବୁଠି ସଫଳତାର ଗାଥା।
କେଉଁଠି ବିଜୁ ଏକ୍ସପ୍ରେସୱେର ହିସାବ ତ କେଉଁଠି ରାଜଧାନୀକୁ ସ୍ମାର୍ଟ ସିଟି କରିବାର ଗୌରବମୟ ଚିତ୍ର, ପୁଣି କେଉଁଠି ସଫଳ କ୍ରୀଡ଼ା ମହୋତ୍ସବର ଆୟୋଜନ ଓ ଉଚ୍ଚଶିକ୍ଷା ପାଇଁ ଋଣ ଦେବାରେ ସରକାରଙ୍କର ହିସାବ। ବିକାଶର ଏ ଗୋଲାପୀ ଚିତ୍ରକୁ କିନ୍ତୁ ଗ୍ରହଣ କରୁନାହାନ୍ତି ବିରୋଧୀ। 20 ବର୍ଷ ପୂର୍ତ୍ତି ପାଳନ କରିବା ଆଗରୁ ଦଳର ମୁଖିଆଙ୍କୁ ଆଜି ବିଜେପି ପଚାରିଛି 20ଟି ପ୍ରଶ୍ନ। ଏଥିରେ ଅଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କେବେ ସରକାର ଫେରାଇବେ ଲୁଟ୍ ଟଙ୍କା, ଜରିମାନା ଆଦାୟରେ ଖଣି ଲିଜ୍ଧାରୀଙ୍କୁ ଅଯାଚିତ ଅନୁକମ୍ପା କାହିଁକି, ଚାଷୀ ଆତ୍ମହତ୍ୟାକୁ କେବେ ମାନିବେ ସରକାର, କୃଷି କମିଶନଙ୍କ ରିପୋର୍ଟ କୁଆଡ଼େ ଗଲା, ଭାଗଚାଷୀଙ୍କୁ କେବେ ମିଳିବ ଅଧିକାର, 36 ଲକ୍ଷ ଘରେ କେବେ ପହଞ୍ଚିବ ବିଜୁଳି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲିଥିବା ଡାକ୍ତର ପଦବୀ କେବେ ପୂରଣ ହେବ, ଖାଲି ପଡ଼ିଥିବା 44,000 ଶିକ୍ଷକ ପଦ କେବେ ପୂରଣ ହେବ। ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ଅନେକ ପ୍ରଶ୍ନ ପଚାରି ନବୀନଙ୍କୁ କାଠଗଡ଼ାରେ ଠିଆ କରିଛି।
ଓଡ଼ିଶାର ସୁଶାସନ ହଉ ବୋଲି ଆପଣ ପ୍ରତିବଦ୍ଧ ଅଛନ୍ତି, ଇଏ 20ଟି ପ୍ରଶ୍ନର ଉତ୍ତର ଥରେ ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ, ନହେଲେ ଆମେ ଜାଣିବୁ ଆପଣ ଏଠି ଏକ ନିକମ୍ମା ସରକାର ଚଲାଉଛନ୍ତି, ଏକ ଅକର୍ମା ସରକାର ଚଲାଉଛନ୍ତି ଏବଂ ଶାସନ ଗାଦିରେ ବସିବାର ଅଧିକାର ଆପଣଙ୍କର ନାହିଁ।
ତାଙ୍କର ବାଚାଳାମି ପାଇଁ ରାଜ୍ୟ ବର୍ତ୍ତମାନ ଗରିବୀରେ 1 ନମ୍ବର ହେଇଛି। ଗରିବୀରେ ନମ୍ବର 1, ମାଇଗ୍ରେସନରେ ନମ୍ବର 1, ଶିଶୁ ମୃତ୍ୟୁରେ ଆମେ ନମ୍ବର 1। ମୁଁ ଆଶା କରିବି 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କେତେ ଚାକିରି ଦେଇଛନ୍ତି ନୂଆ ଯୁବକ ଯୁବତୀମାନଙ୍କୁ ସେ ସମ୍ପର୍କରେ ଆସନ୍ତାକାଲି ସ୍ପଷ୍ଟ କରିବେ।
ପ୍ରଶ୍ନ ନୁହଁ, ଏସବୁ ହେଉଛି ରାଜନୈତିକ ନାଟକବାଜି। ଯାହା ଯାହା ପ୍ରଶ୍ନ ପଚାରୁଛନ୍ତି ସେ ସବୁ ପ୍ରଶ୍ନ କିଛି ବି ନୂଆ ନୁହେଁ, ବାରମ୍ବାର ପଚାରିଛନ୍ତି, ଆମେ ଉତ୍ତର ଦେଇଛୁ, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ତାକୁ ସେମାନେ ପୂର୍ତ୍ତି କରିଛନ୍ତି।
ଏପଟେ ଆସନ୍ତାକାଲିର ମେଗା ଶୋ ପାଇଁ ପୁରୀ ତାଳବଣିଆରେ ଜୋରଦାର ଚାଲିଛି ପ୍ରସ୍ତୁତି ପର୍ବ। ସହରରେ ଛାଇଗଲାଣି ପୋଷ୍ଟର ବ୍ୟାନର। ପ୍ରତିଷ୍ଠା ଦିବସରେ ସାମିଲ ହେବାକୁ ଆଜି ଚୌଦ୍ୱାରରୁ ବାହାରିଥିଲା ଦଳର ସାଇକେଲ ଶୋଭାଯାତ୍ରା। ନବୀନ ନିବାସରେ ପହଞ୍ଚିବା ପରେ ସାଇକେଲରେ ଆସିଥିବା କର୍ମୀଙ୍କୁ ନବୀନ ନିବାସରେ ସ୍ୱାଗତ କରିଥିଲେ BJD supremo.
Those were party's workers who have cycled from Cuttack and will be cycling to Puri for tomorrow's 20th year anniversary of the Biju Janata Dal.
ଯେହେତୁ 18 ବର୍ଷ ଧରି ନିରନ୍ତର ଭାବେ ଆମେ ସରକାରରେ ଅଛୁ, ତେଣୁ ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ବଢ଼ିଛି। ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ କାମ କରିଛି, ଆଗାମୀ ଦିନରେ କାମ କରିବ।
20 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରୁ ଆଗାମୀ ଓଡ଼ିଶାର ବିକାଶ ଯାତ୍ରାର ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେଡି। ଏଥିରେ ସରକାରଙ୍କର 17 ବର୍ଷ ସଫଳତାର ଯାତ୍ରା ଓ ଆଗାମୀ ଦିନର ଲକ୍ଷ୍ୟ ଉପରେ ମାନସ ମନ୍ଥନ କରିବେ ନେତା। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରତିଘରକୁ ଆସିବା ମହାନଦୀ ବିବାଦ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନକୁ ବାଏଁ ବାଏଁ ଏଡ଼ାଇ ଗଲେ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଆଜି ନୂଆପଡ଼ା ଜିଲ୍ଲା ଆମସେନାରେ ଥିବା ଗୁରୁକୁଳ ଆଶ୍ରମ ସ୍କୁଲର ସୁବର୍ଣ୍ଣ ଜୟନ୍ତୀରେ ଅତିଥି ଭାବେ ଯୋଗ ଦେଇଥିଲେ ରମଣ। ଓଡ଼ିଶା ସହ ଛତିଶଗଡ଼ର ମହାନଦୀ ଜଳ ବିବାଦ ଦୃଷ୍ଟିରୁ ରମଣ ସିଂଙ୍କ ଗସ୍ତକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା। ତେବେ ରମଣ କିନ୍ତୁ ମହାନଦୀ ବିବାଦ ପ୍ରସଙ୍ଗରେ କିଛି ବି ମୁହଁ ଖୋଲି ନଥିଲେ। କେବଳ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଏତିକି କହିଥିଲେ ଯେ ମହାନଦୀକୁ ନେଇ କୌଣସି ବିବାଦ ହିଁ ନାହିଁ। କାର୍ଯ୍ୟକ୍ରମ ସାରି ରମଣ ସିଂ ସିଧା ଛତିଶଗଡ଼ ଫେରି ଯାଇଥିଲେ।
चल रहा था तब।
महानदी में कोई विवाद ही नहीं है।